ନା ନବୀନ ପଟ୍ଟନାୟକକୁ, ନା ନରେନ୍ଦ୍ର ମୋଦିକି, ନା ସୋନିଆ ଗାନ୍ଧୀ କଂଗ୍ରେସକୁ, ନା ଇଣ୍ଡିପେଣ୍ଡେଣ୍ଟ ଦାସକୁ, ନା ଆଉ କାହା। 74,000 ଲୋକ ଭୋଟ ଦେଇନାହାନ୍ତି। ପରଦିନ ବିଜେଡି 30-25 କୋଟି ଖର୍ଚ୍ଚ କରି ବାହା ବାହା ମାରୁଥିଲେ, ଆମେ ନିଶ୍ଚୟ ଜିତୁଛୁ। ମୁଁ ମଧ୍ୟ ତାଙ୍କ କଥାରେ କହିଦେଇଥିଲି, କିନ୍ତୁ ବିଜେପି ବାଲା କହୁଛନ୍ତି ଆମେ ଜିତୁଛୁ। ସେ ବି ସନ୍ଦେହରେ ରହିଲେଣି ବିଜେଡି ବାଲା ଯେ କଣ ଏମିତି ଆବାଜ ହଉଥିଲା। ରେଜଲ୍ଟ ମୁଁ ଯେତିକି ଜାଣିଛି, 25 କୋଟି କୋଉଠି ଲୋକ ପାଗଳ ଭଳିଆ ଭୋଟ ଦେଇଛନ୍ତି। ଯେ ଦେଇନାହାନ୍ତି ଦେଇନାହାନ୍ତି, ଧନ୍ୟବାଦ। ଏବଂ ପ୍ରାୟ 13-14 କୋଟି କୋଉଠି ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ। ତେଣୁ ନୋଟ ଆଉ ସେ ଜାଗାରେ ଆମର ଯେ କ୍ୟାଣ୍ଡିଡେଟ୍ ଭାରି ନିରୀହ, ଶାନ୍ତ, ଭଦ୍ର, ବାବା ହରେ କୃଷ୍ଣ ସେଠି। ମୁଁ ତାକୁ ଦେଖିଲି ଏତେ ନରମ ଯେ ଲୋକକୁ ସେ ହାତକୁ ଆଉ ଖୋଲୁନାହାନ୍ତି, ପୁରା ହାତକୁ ଯୋଡ଼ିକି ରହିଛି, ଭୋଟ ଭିକ୍ଷା କରୁଛନ୍ତି। ମୁଁ ତାକୁ ମାର୍କ କଲି, ଆମର ମଝିରେ ମଝିରେ ହାତ ଟିକେ ଖୋଲି ଯାଉଛି, ତାଙ୍କର ଖୋଲେନି। ଅତି ସରଳ ଲୋକ। ରେଜଲ୍ଟ ଜଣା ପଡିବ ସାର୍। ଏ ପଇସା ଆଗରେ କିଏ? ମୁଁ ମୋର ଅନୁଭୂତି କହୁଛି, ମୋର ଇଣ୍ଡିଭିଜୁଆଲ ଫିଲିଂ କହୁଛି, ଇଣ୍ଡିଭିଜୁଆଲ ମତ କହୁଛି। ଆମେ ଯେତେ ପରିଶ୍ରମ କରିଛୁ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସବୁ କାମ କରିଛୁ, କିନ୍ତୁ ଏତେ ପଇସା ସେ ଖର୍ଚ୍ଚ କରିବା ମୋ ଜୀବନରେ ମୁଁ ଦେଖିନି। କହିଲି ପରା, ବିଜେଡି ନମ୍ବର 1, 32 କୋଟି, 11-12 କୋଟି ବିଜେପି, ନରେନ୍ଦ୍ର ମୋଦି। ଆଉ ସେଠି କଂଗ୍ରେସ ତଥାପି ବିବେକ ଭୋଟ ଆମେ ସାର୍
ବାଇଟ୍ କିଏ ନେଇପାରିବ ଭଙ୍ଗାମି କରିକି।
ଆଉ ଯଦି କିଏ ଠିଆ ହେଇଥିବ କ୍ଲିୟର। କିନ୍ତୁ ଏଇ ଯୋଉ 74,000 ଭୋଟ ଲୋକ ଦେଇନାହାନ୍ତି, ବିଜେଡି ବାଲା ମଧ୍ୟ ଡାଉଟ କଲେଣି, ନାହିଁ କଣ କେମିତି ସନ୍ଦେହ ହେଲାଣି, ଖରାପ ବାସନା ହେଲାଣି। ବିଜେଡି ବାଲା କହୁଛନ୍ତି, ବିଜେପି ବାଲା କହୁଛନ୍ତି ଆମେ ଜିତିଛୁ। ଜଣା ଏକାଠି ଏଥରକୁ ଜଣା ପଡିଯିବ ଆଉ କଣ। କିନ୍ତୁ ପଦ୍ମପୁର କଂଗ୍ରେସ ସେ ଠିଆ ହବ। ସେ ଏରିଆଟା କଂଗ୍ରେସ। ସେ ସାହୁ ଆମର ସତ୍ୟଭୂଷଣ କାମ କରିଛି। ଯେତେ ଯାହା କଲେ ମଧ୍ୟ ତାକୁ ଯଦି ଟିକେଟ ଦିଆଗଲା, ଆମେ କଂଗ୍ରେସ ଜିତିବ।